ପଡ଼ିବନି। ଏମିତି ପଡ଼ୁଛି ଦେଖନ୍ତୁ। ଓ ଖାଲି ଲୁଣ ଟିକେ, ଲଙ୍କା ଟିକେ।
ବାସ୍, ୱାଓ।
ବର୍ଷା ହେଇଥିଲେ ଭଲ ହେତା ନାଇଁ? ଆଉ ଟିକେ ବଢିଆ ହେଇଥା।
ଆଉ ଏଇଟା ଲୋକେସନ୍ ହେଉଛି ଆମର ଏପଟେ ଯଦି ବ୍ରାହ୍ମଣ ବସ୍ ଆସିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଏପଟେ
ସେଇ ଉପରେ ଜଣେ ଗୋଟେ ଭାଇ ଅଛନ୍ତି, ଟାଙ୍କି ବନା ହେଉଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆମେ ଆଜି ବାହାରିଲୁ ଜାମୁକୋଳି ଖାଇବା ପାଇଁ। ତ ତାର ପାଇଁ ଦେଖନ୍ତୁ ଅଦା ଗାମୁଛା ବ୍ୟବସ୍ଥା କରିନେଉଛୁ, କାହିଁକିନା ଖରା ବହୁତ ଜୋରସେ ହେଉଛି। ଆଉ ଗୋଟେ ବଡ଼ ବ୍ୟାଗ୍ ବି ଧରିଛୁ, ଏଥିରେ ଜାମୁକୋଳି ନେଇକି ଆସିବୁ। ଆଉ କି ଖାଇବୁ, ଜାମୁକୋଳି ନା କୁସୁମ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଯିବା, ଜାମୁକୋଳି ଖାଇବା କି ଆଉ କ'ଣ ଖାଇବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଜାମ ଯେଉଁଠି ଖାଆନ୍ତି। ତ ଦେଖନ୍ତୁ ମୋ ମୁଣ୍ଡ ଉପରେ ଏଇ ଦେଖନ୍ତୁ ଜାମ କେମିତି ଫଳିଛି ଦେଖନ୍ତୁ। ଏଇ ତୋଳିବେ, ଦେନ୍ ଖାଇବେ। ଏଇ ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ଟିକେ କଷି ଲାଗୁଛି ଏଇଟା, ପାକାଟା ଟିକେ ଲାଗୁଛି ମୋତେ। ଏବେ ବର୍ଷା ହେଇନି ଯେହେତୁ ଟିକେ ନୀଳ ନୀଳ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ। ଟେଷ୍ଟ ଟିକେ ଟିକେ କଷି କଷି ଲାଗୁଛି ନା। ଟିକେ କଷି କଷି ଲାଗୁଛି। ଗୋଟେ ଦେଖନ୍ତୁ, ପୁରା କାମ ଚାଲିଛି ଭରପୁର। କେମିତି କାମ ହେଉଛି ଦେଖନ୍ତୁ। ସେଇ ଉପରେ ଜଣେ ଗୋଟେ ଭାଇ ଅଛନ୍ତି, ଟାଙ୍କି ବନା ହେଉଛି, ଦେଖିପାରୁଥିବେ। ଆଉ ତା ପାଖରେ ହିଁ ପୁରା ଗୋଟେ ପଡ଼ିଆ ଅଛି। ଦେନ୍ ଏଇଠି କାମ ଚାଲିଛି, ଆଉ କିଛି ଫିଠି ସବୁ କାମ ଚାଲିଛି। ଗୋଟେ ବାଡ଼ି ପାଇଗଲେ, ବର୍ତ୍ତମାନ ପାଳା ହବ ଏଇଠି। ଏଇଠି ମ୍ୟାଡ଼ାମ ପଳେଇ ଆସିଲେ ଜରି ଧରିକି, ପୁରା ଖାତରା ବାଲା।
ତ ଦେଖନ୍ତୁ, ପୁରା ଜାମୁକୋଳି ପୁରା ପାଚି ଯାଇଛି। ଓହ, ପଡ଼ୁଛି ଦେଖନ୍ତୁ ତଳେ କେମିତି। ଏମିତି ହେଇଗଲା।
ବର୍ଷା ହଉନି, ସେଥିପାଇଁ ଭଲ ସେମାନେ ପାଚି ପାରିତାନି ହେଲା। ବାକିଟା ଆଉ ଗୋଟେ ଗଛ ଅଛି, ଚାଲନ୍ତୁ ରାସ୍ତାରେ ସେଇଟା ଆପଣଙ୍କୁ ପାଳବା, ଦୁଇଟା ଖାଇବା, ତାପରେ ଆପଣଙ୍କୁ ଟେଷ୍ଟ ଜଣେଇବା। ଆଉ କ'ଣ ନା ଯିବା ଫ୍ରେଣ୍ଡସ୍, ଆଉ ଗୋଟେ ଗଛକୁ ପଳେଇ ଆସିଛେ ହେଲା କି। ଆଉ ତାର ଦାନା ଗୁଡ଼ା ପୁରା ଛୋଟିଆ ଛୋଟିଆ, ପୁରା ମିଠା ଥିବ।
ପୁରା ଟେଷ୍ଟି।
ହେଁ?
ପାଣି ନାହିଁ ହିସାବରେ ଭଲସେ ପାଚି ପାରୁନି।
ଏ ଦେଖନ୍ତୁ କେତେ ଛୋଟ ଛୋଟ, ଆପଣଙ୍କୁ ଦାନା ଦେଖୁଛି, ଦେଖନ୍ତୁ ଏତିକି ଛୋଟ ଛୋଟ। ସେଟା ଗୋଟେ ଯାହା, ଏଟାରେ ତିନି ଚାରିଟା ଗୋଟେ। ଦେ ଗୋଟେ ଭଲ ଦାନା। ଏଇ ଦେଖନ୍ତୁ ଦାନା ଗୁଡ଼ା, ଟେଷ୍ଟ ଅଛି।
ବହୁତ ମିଠା ଲାଗୁଛି।
ଟେଷ୍ଟ ଅଛି, ଦାନା ଛୋଟ ଅଛି କିନ୍ତୁ
ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି।
ତୋଳି ତୋଳି ଖାଇବେ କେତେ।
ଆଉ ତଳ ଆଡ଼ୁ ଦେଖିଲେ ଆପଣ ସେଇ ଯେମିତି ଛେଳି ମଳ କରିଥାନ୍ତି, ସେଇ ପରିକା ଦେଖିପାରୁଥିବେ ତଳେ। ଦାନାଟା ଛୋଟ କିନ୍ତୁ ଟେଷ୍ଟ ଏକ ନମ୍ବର।
ଖାଲି ଲୁଣ ଟିକେ, ଲଙ୍କା ଟିକେ।
ବାସ୍, ୱାଓ।
ବର୍ଷା ହେଇଥିଲେ ଭଲ ହେତା ନାଇଁ? ଆଉ ଟିକେ ବଢ଼ିଆ ହେଇଥାନ୍ତା। ବର୍ଷା ନାହିଁ ବୋଲିକି ଶୁଖି ଯାଉଛି।
ଏମିତି ଦେଖନ୍ତୁ, ତୋଳିବା, ଟେଷ୍ଟ ଆପଣଙ୍କୁ କହିବା।
ଏମିତି ହାତରେ ତୋଳି ତୋଳିକି ଖାଇବାର ଯୋଉ ମଜା।
ଯୋଉ ହାଲକା ଟିକେ ନୀଳ ନୀଳ ଦେଖାଉଛି, ସେଗୁଡ଼ା ଟିକେ କଷା କଷା ଲାଗୁଛି।
କଷା ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଛା ହେଲା ଆଉ ଥିଲା ହବ। ବାବା ବାବା ବେ, କି ଖାତରା ପଡୁଛି ବି। ହୁଁ ହୁଁ ହୁଁ
ବ୍ରାଇଟନେସ୍ ଦେଖା ନାଇଁ ଯାଉଛି। ହେଲା, ତଳେ ଲେଖା ହେଇଛି ମରୁଢୁଣି।
ୱାଓ,
ଗାମଛାଟା ବି ଆଣତେ ନା,
ର ର ର ର, ଗମଛାଟା ବି ଆଣତେ।
ଗାମଛାଟା ବି ଆଣେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଇ ଏବେ ଓହ୍ଲେଇବ, ମାନେ ହଲେଇବ, ତଳେ ବ୍ୟବସ୍ଥା କରାହେଇଛି, ଆଉ ତଳିବା ପାଇଁ ପଡ଼ିବନି। ଏମିତି ପଡ଼ୁଛି ଦେଖନ୍ତୁ। ଓସ୍ ତ ଜିଭଟା ଦେଖା ନା।
ଦେଖିବା ପାରୁଥିବେ ଫ୍ରେଣ୍ଡସ୍, କେତେ ଗୁଡ଼ା ପଡ଼ିଛି। ଛୋଟ ଛୋଟ ଅଛି କିନ୍ତୁ ଟେଷ୍ଟ ଅଛି।
କ'ଣ କହିବି, ଯାହାକୁ ଯଦି ଝାଡ଼ା ହଉଥିବ ନା, ଜାମୁ ଖାଇଦେବେ, ଠିକ ହେଇଯିବ, ଆଉ ମେଡିସିନ ଦରକାର ନାହିଁ।
ଟାଇଟ୍ ହେଇଯିବ କି ପ୍ରକାର ଫଳିଛି ଦେଖନ୍ତୁ ଫ୍ରେଣ୍ଡସ୍। ହେଲା, ଖାଲି ବର୍ଷାଟା ହଉନି ନା।
ବର୍ଷା ହେଇଥିଲେ ଆଉ ଟିକେ ଭଲସେ ପାଚିଥାନ୍ତା, ଶୁଖି ଯାଉଛି।
ଚାଲନ୍ତୁ ଏଗୁଡ଼ା ଗୋଟେଇବା, ତାପରେ ଦେନ୍ ଆପଣଙ୍କୁ ଦେଖେଇବା ଆଉ ନା। ତ ଫ୍ରେଣ୍ଡସ୍, ଏତିକି ଗୁଡ଼ା କଲେକ୍ସନ୍ ହେଲା। ନୂଆ ଜିନିଷ ଅଳ୍ପ ହିଁ ଖାଇବା କଥା, ବେଶୀ ବେଶୀ ନାହିଁ ନା। ଏଇଟା ବଡ଼ ସାଇଜ୍ଟା ଆଉ ଏଇଟା ଛୋଟ ସାଇଜ୍ଟା, ଏକାଠି ଦେଇତେ ଘରେ ବାସିଦେବ ଆଉ।
ଏ ପୁରା କଳା।
ତ ଫ୍ରେଣ୍ଡ ଦେଖିପାରୁଥିବେ ମ୍ୟାଡ଼ାମ୍ ଆସିଛନ୍ତି, ବର୍ତ୍ତମାନ ବାଇକ୍ରେ ଆସିଥିଲେ, ପଳେଇବା ଆଉ। ଗେଟଅପ୍ଟା ଦେଖନ୍ତୁ, କ'ଣ ପାଇଁକି ବହୁତ ପ୍ରବଳ ଖରା, ସେଥିପାଇଁ ଗମଛା ଟିକେ ନେଇଛେ। ଆପଣ ବି ଯଦି ବାହାରକୁ ବାହାରିବେ ତ ଗମଛା ନେଇକି ବାହାରିବେ ନିହାତି ନା।
ମୋ ଜିଭର କଲର।
ଦେଖନ୍ତୁ କେତେ ଖାଇଛି ଏଠି ପରିମାଣ, ଆପଣ ଅନୁମାନିକ ଲଗେଇ ପାରିବେ। ଆଉ ଏଇଟା ଲୋକେସନ୍ ହେଉଛି ଆମର ଏପଟୁ ଯଦି ବ୍ରାହ୍ମଣ ବସ୍ ଆସିବେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଏପଟେ ତିଖିଆ କି ରାସ୍ତାଟା, ତିଖିଆ ଯିବା ରାସ୍ତା, କୁର୍ତ୍ତା ଯିବା ରାସ୍ତା ହେଲା। ଏଇ ରାସ୍ତା ପାଖରେ ହିଁ ଅଛି, ଆପଣ ବି ଖାଇପାରିବେ। ଲୋକେସନ୍ଟା ତ ଆପଣଙ୍କୁ ଦେଖେଇଦେଲି ଜଷ୍ଟ। ବ୍ରାହ୍ମଣ ବସ୍ ଆସିବା ରାସ୍ତାରେ ପୁଲିଆ ପାହାରିକି ହିଁ ବାଁ ସାଇଡ଼୍ରେ
ପବନ କେତେ ପଡୁଛି।
ପଡ଼ିବ। ପବନ ଦେଉଛି ନା। ଚାଲ ଚାଲ ପଳେଇବା ଚାଲ, ବହୁତ ହେଲା। ତ ଫ୍ରେଣ୍ଡସ୍ ଚାଲନ୍ତୁ ଘରକୁ ପହଞ୍ଚିକି
ମନ ତ ବୁଝୁନି, ଗଛ ତଳକୁ ଯିବାର ଇଚ୍ଛା ହଉନି। ତ ବସ୍ ହେଇଗଲା,
ଏତିକି ଗୁଡ଼ା କଲେକ୍ସନ୍ ହେଇଛି। ଆଉ ନୂଆ ଫଳ ନା, ଫଳ ତ ବହୁତ ହେଇଛି।
ପଳେଇବା। ବହୁତ ଫଳ ହେଇଛି।
ତ ଫ୍ରେଣ୍ଡ ସେଠି ଯେତେବେଳେ ଠିଆ ହେଇଥିଲେ ଟିକେ କ'ଣ ପାଇଁ ବଜ ଗୋଠା ଦେଖିପାରିଲି, ସେଥିପାଇଁ ଠିଆ ହେଇଥିଲେ। ତ ଏଇଠି ଦେଖନ୍ତୁ ପ୍ରାକୃତିକ ଯେଉଁଟା ଅଠା କହନ୍ତି, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ ଏଇ ଅଠାରେ ହିଁ ଖାତା ବହି ସବୁ କିଛି ସେ ଚିଲ୍ ବନା ହେଉଥିଲା, ଖାତା ବହି ସବୁ ଚିଟା ବି ହେଉଥିଲା ଏଇ ଅଠାରେ। ତ ଆପଣ ବି ଛୋଟ ଥିଲାବେଳେ ଏଗୁଡ଼ା ୟୁଜ୍ କରିଥିବେ, ଦେଖିପାରୁଥିବେ।
କେମିତି ପାରିଲେ
ଏଠି ଏଠି ଏଠି
ସେ କଞ୍ଚା ଗା ଏଇଟା ପାଚିଛି।
ଠିକ୍ ଅଛି,
ଅଠା ଅଠା ଫେଭିକ୍ୱିଲ୍, ଏ ଫେଭିକ୍ୱିକ୍, ଫେଭିକଲ୍ ସବୁ। ଦେଖା ଦେଖା, ଆଉଥରେ ଦେଖା।
ଏଇଟା ବଡ଼ ବଡ଼
A few moments later.
ତ ହାଇ ଫ୍ରେଣ୍ଡସ୍, ଆମେ ଜାମୁକୋଳି ଗୋଟେଇ ଆସିଲା ପରେ ମୁଁ ମୋର ଦୋକାନ ଯାଇଥିଲି, ବାବୁ ବି ଦୋକାନ ଯାଇଥିଲା। ତ ଏବେ ଆକ୍ଚୁଆଲି ଏଟା ଦ୍ୱିପହର ହେଲାଣି, ଏବେ ଆସିକି ଏବେ ଖାନା ହବ। ତ ଦେଖନ୍ତୁ, ପ୍ରଥମେ ଏଠି ଟିକେ ପାଣି ନେଇ ନେବା, ତାପରେ ଏସବୁ କୋଳିରେ ଧୁଆ ହବ। ଯେତିକି ଖାଇବୁ ସେତିକି ଧୋଇବୁ, ଯଦି ଏକ୍ସଟ୍ରା ଧୋଇଦେବୁ ତ ସବୁ ଗିଲା ହେଇଯିବ। କେତେ ଖାଇବୁ କହ। ସବୁ ଏବେ ପାଣିରେ ଦେଇକି ଧୋଇ ଦେଇଛି, ଦେଖନ୍ତୁ। ବାଲି।
ସେଗୁଡ଼ା ଖାଇବେ ନାଇଁ କଣ?
ବଲିକା ଖାଆନ୍ତି ବଲିକା ଧରବି
ଦେଖନ୍ତୁ, ଟିକେ ସ୍ୱାଦ ଅନୁଯାୟୀ ଟିକେ ଏଥିରେ ଲୁଣ ପଡ଼ିଗଲା।
ସ୍ୱାଦ ଅନୁଯାୟୀ ଲୁଣ ନା,
ଲଙ୍କା।
ତାପରେ ଆମର ଯେହେତୁ କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା ଟିକେ ଦଳା ହବ। ବାବୁ ଦଳ, ମୁଁ ଏଠି ଦଉଛି। ଆଉ କିଛି
ପୁରା ଶୁଖିଲା କରି
ଆଉ କ'ଣ କରିବା, କଞ୍ଚା ତ ନାହିଁ।
ଦେ। କେତିକି ହେଲା ଗୁଟେରେ ଦେ ଦେ ମା, ଟିକେ କବାଟଟା ଖୋଲ।
ଗୋଟେ ପୁରା ଚଟକି ଦେ, ପୁରା ଚଟକି ଦେ।
ହେଁ, ଏମିତି ଚଟକି ଦବା।
ଚଟକି ଦେଲେ ତ ମଜାଟା।
ଦେଖନ୍ତୁ ଏଇ ପରିକା ଚଟକିବେ ସବୁ ଲୁଣ ଲଙ୍କା। ଦେଖନ୍ତୁ ହେଇଗଲା ରେଡି ଆମର। ମ୍ୟାଡ଼ାମ ଟେଷ୍ଟ କରିକି ଜଣାଇବେ।
ଏବେ ଜିଭଟା ଖାଲି ଦେଖ ମା, ଦେଖା ତ ଜିଭଟା ହ୍ୱାଇଟ୍ ଅଛି, ଆଉ ଟିକେ ଭଲ ଦେଖିବା।
ହଁ, ଜୋର କରି ବାହାରେ ଦେବି ତାକୁ ପଇସା ଲାଗୁଛି।
ପଇସା ଦିତେ ପଡ଼ବ ନାହିଁ।
ଏଇପରିକା ଆପଣ ବି ଖରାରେ ଦେଖନ୍ତୁ, ଖରା କେମିତି ହେଉଛି ବାହାରେ। ଏପରିକା ଆଣିକି ପ୍ରତ୍ୟେକ ଜିନିଷ ନୂଆ ହେବା କଥା, ବର୍ଷରେ ଥରେ ମିଳେ ନା।
ବର୍ଷା ହେଇଥିଲା ଆଉ ଟିକେ ଭଲସେ ପାଚିଥାନ୍ତା।
ଟେଷ୍ଟ ବି ଆର ବଢ଼ିଆ ଆସିତା।
ହଁ।
ବଡ଼ ଜାମଗା ଭିଡ଼ିଓ କରିବା ଖା ନେ ଉଠା।
ମୁଁ ଆଉ ନାଇଁ ଖାଇବି ହେଲା।
ମାଟି।
ମୋଟା।
A few moments later.
High friends, ଜାମୁକୋଳି ଖାଇସାରିଲା ପରେ ଟିକେ ହଜମ ହେଇଗଲା। ତାପରେ ଏବେ 10-15 ମିନିଟ୍ ପରେ ପଖାଳ ଖିଆ ହେଉଛି। ତ ଦେଖନ୍ତୁ କ'ଣ ହେଇଛି ଆଜି ଆଇଟମ୍ ଆମର: ପଖାଳ ଭାତ, ସଜନା ଶାଗ ଭଜା, ଆଳୁ ଭଜା, ଦେନ୍ ଆମ୍ବ। ଏବେ ତ ଚାଲିଛି ଆମର ଆମ୍ବ ସିଜନ୍ ଆଉ।
ଖାଲି ଆମ। ଚାଲନ୍ତୁ, ଖାଇସାରିକି ଜଣା ଦେଖାଉଛି ନା।
6.5 hours later.
High friends, ଏବେ ଆସିକି ସନ୍ଧ୍ୟା ହେଲାଣି। ତ କରେଇ ବସେଇ ଦେଇଛି, ଟିକେ ୟିପି ଖାଇବା ପାଇଁ ଇଚ୍ଛା ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଅଣ୍ଡା ଦେଇକି ୟିପି ବନେଇ ନେବା। କରେଇ ମୋର ଗରମ ହେଇଯାଇଛି, ଏ ଅଣ୍ଡାକୁ ଟିକେ ଫ୍ରାଏ କରିନେବା ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ମୋର ଦେଖନ୍ତୁ ଅଣ୍ଡା ଭୁଜିଆ ରେଡ଼ି ହେଇଗଲାଣି। ୟାକୁ ଏବେ ଓହ୍ଲେଇ ଦେଇକି ୟିପି ବସେଇଦେବା କରେଇରେ। ଦେଖନ୍ତୁ, ମ୍ୟାଗି ମୋର ରେଡ଼ି ହେଇଯାଉଛି, ଫୁଟୁଛି। ଆଉ ଏଠି ଆମର ହେଇଯାଇଛି ଅଣ୍ଡା ଭୁଜିଆ। ଏଇଟା ହେଲା ପରେ ଏଥିରେ ପକେଇଦେବା ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟିପି ଆମର ରେଡ଼ି ହେଇଗଲା। ଏବେ ସବୁ ଭାଗ କରିନେବି ସମସ୍ତଙ୍କ ପାଇଁ, ତାପରେ ଖାଇଦେବୁ। ତ ଫ୍ରେଣ୍ଡସ୍, ମୁଁ ଦୋକାନ ପଟେ ପଳେଇ ଆସି ଝାଡ଼ୁ ଫାଡ଼ୁ ମାରିକି ବସି ପଡ଼ିଛି। ଆଉ ଦେଖନ୍ତୁ, ୟିପି ବି ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ଖାଆନ୍ତୁ, ମୁଁ ବି ଟିକେ ଖାଉଛି। ପୁରା ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଖାଇ ନେଉଛି, ତାପରେ ଆପଣଙ୍କ ସହିତ କଥା ହେବି।